ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇ ହାତ ଦୁଇ ଗୋଡ଼ ନଥାଇ ମଧ୍ୟ ବିଶ୍ୱ ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ପାୟଲ ନାଗ। ବଲାଙ୍ଗୀରର ଓଡ଼ିଆ ପାରା ତୀରନ୍ଦାଜ ପାୟଲ ନାଗ ଜାପାନରେ ହେବାକୁ ଥିବା ଏସୀୟ ପାରା କ୍ରୀଡ଼ା ପାଇଁ ଯୋଗ୍ୟତା ଅର୍ଜନ କରି ଓଡ଼ିଶା ତଥା ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ଆସନ୍ତା ଅକ୍ଟୋବର 18ରୁ 24 ପର୍ଯ୍ୟନ୍ତ ଜାପାନର ଆଇଚି ନାଗୋୟାରେ ହେବାକୁ ଥିବା ଏସୀୟ ପାରା କ୍ରୀଡ଼ା ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱ ଚାମ୍ପିୟନ ଶୀତଲ ଦେବୀଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଥିବା ପାୟଲ ଏବେ ଆନ୍ତର୍ଜାତିକ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଗତ ମାସରେ ବ୍ୟାଙ୍କକ୍ ବିଶ୍ୱ ପାରା ତୀରନ୍ଦାଜ ସିରିଜ୍ର ଫାଇନାଲରେ ବିଶ୍ୱର ନମ୍ବର 1 ତୀରନ୍ଦାଜ ଶୀତଳ ଦେବୀଙ୍କୁ ପରାସ୍ତ କରି ପାୟଲ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ଏହା ପୂର୍ବରୁ 18 ବର୍ଷୀୟ ପାୟଲ ଚେକ୍ ଗଣରାଜ୍ୟରେ ହେବାକୁ ଥିବା ବିଶ୍ୱ ପାରା ତୀରନ୍ଦାଜି ସିରିଜ୍ ଷ୍ଟେଜ୍ 2ରେ ମଧ୍ୟ ଭାଗ ନେବେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଯମୁନାବାହାଲ ଗାଁର ଜଣେ ପ୍ରବାସୀ ଶ୍ରମିକଙ୍କ କନ୍ୟା ହେଉଛନ୍ତି ପାୟଲ। ପିଲାଦିନେ ଏହି ଇଟାଭାଟିରେ ବିଦ୍ୟୁତ ଆଘାତ ଯୋଗୁଁ ସେ ନିଜର ଦୁଇଟି ଯାକ ହାତ ଓ ଗୋଡ଼ ହରାଇଥିଲେ। ହେଲେ ହାର ନ ମାନି ଚାରୋଟି ଯାକ ଅଙ୍ଗ ନଥାଇ ଆନ୍ତର୍ଜାତିକ ସ୍ତରରେ ପ୍ରତିଦ୍ୱନ୍ଦିତା କରିବାରେ ସେ ସାଜିଛନ୍ତି ବିଶ୍ୱର ପ୍ରଥମ ପାରା ତୀରନ୍ଦାଜ। ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ସାରା ରାଜ୍ୟରେ ଏବେ ପାୟଲଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆସନ୍ତା ଅକ୍ଟୋବର 18ରୁ 24 ତାରିଖ ଭିତରେ ଜାପାନର ଆଇଚି ନାଗୋୟା ଠାରେ ଏସୀୟ କ୍ରୀଡ଼ା ହେବ। ସେଇଠି ତୀରନ୍ଦାଜ କରିବେ ଆମର ଯମୁନାବାହାଲ ଗ୍ରାମ, ମୁରିବାହାଲ ବ୍ଲକ ଅନ୍ତର୍ଗତ ପାୟଲ ନାଗ। ପାୟଲ ନାଗ ଯିଏକି ଭାରତବର୍ଷକୁ ସୁନାମ ଅର୍ଜନ କରିଥିଲେ, ତା ପୂର୍ବରୁ ଅନେକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ଆଜି ଯେଉଁ ଆଇଚି ନାଗୋୟାରେ ଯେଉଁ କ୍ରୀଡ଼ା ହେବ, ସେଇଠି ଭାଗ ନେଉଥିବାରୁ ଆମେ ଅଞ୍ଚଳବାସୀ ତଥା ସାରା ଓଡ଼ିଶା ଏବଂ ବଲାଙ୍ଗୀର ଜିଲ୍ଲା ଏବଂ ଏଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆମେ ସମସ୍ତେ ବହୁତ ଖୁସି ଅଛୁ।
ବହୁତ ଗର୍ବର କଥା ଯେ ମୁରିବାହାଲ ବ୍ଲକର ପାୟଲ ନାଗ ବୋଲି ଜଣେ ଦିବ୍ୟାଙ୍ଗ ଭଉଣୀ, ଆମର ଭଉଣୀ, ଯିଏକି ଆଜି ସାରା ବର୍ଷକେ ଗର୍ବାନ୍ୱିତ କରିଛନ୍ ଏବଂ ଅଞ୍ଚଳକେ ମଧ୍ୟ ଗର୍ବାନ୍ୱିତ କରିଛନ୍। ଏବଂ ସେ ନିଜେ ଦିବ୍ୟାଙ୍ଗ ଥାଇ ମଧ୍ୟ ତାଙ୍କର ମନରେ ଯେନ୍ ଭଳିଆ ଶକ୍ତି ଅଛି ଏବଂ ତାଙ୍କର ଯେନ୍ ସଂକଳ୍ପ ଅଛି, ତାଙ୍କର ଯେନ୍ ଇଚ୍ଛା ଅଛି, ତାଙ୍କର ଦେଶର ଲାଗି କିଛି କରବାର୍ ଲାଗି ଯେନ୍ ପ୍ରଚେଷ୍ଟା ଅଛି, ଏଟାକେ ଆମେ ଅଞ୍ଚଳବାସୀ ବହୁତ ସମ୍ମାନିତ କରୁଛୁ ଏବଂ ବହୁତ ଗର୍ବିତ ମନେ କରୁଛୁ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇ ହାତ ଦୁଇ ଗୋଡ଼ ନଥାଇ ମଧ୍ୟ ବିଶ୍ୱ ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ପାୟଲ ନାଗ। ବଲାଙ୍ଗୀରର ଓଡ଼ିଆ ପାରା ତୀରନ୍ଦାଜ ପାୟଲ ନାଗ ଜାପାନରେ ହେବାକୁ ଥିବା ଏସୀୟ ପାରା କ୍ରୀଡ଼ା ପାଇଁ ଯୋଗ୍ୟତା ଅର୍ଜନ କରି ଓଡ଼ିଶା ତଥା ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ଆସନ୍ତା ଅକ୍ଟୋବର 18ରୁ 24 ପର୍ଯ୍ୟନ୍ତ ଜାପାନର ଆଇଚି ନାଗୋୟାରେ ହେବାକୁ ଥିବା ଏସୀୟ ପାରା କ୍ରୀଡ଼ା ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱ ଚାମ୍ପିୟନ ଶୀତଲ ଦେବୀଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଥିବା ପାୟଲ ଏବେ ଆନ୍ତର୍ଜାତିକ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଗତ ମାସରେ ବ୍ୟାଙ୍କକ୍ ବିଶ୍ୱ ପାରା ତୀରନ୍ଦାଜ ସିରିଜ୍ର ଫାଇନାଲରେ ବିଶ୍ୱର ନମ୍ବର 1 ତୀରନ୍ଦାଜ ଶୀତଳ ଦେବୀଙ୍କୁ ପରାସ୍ତ କରି ପାୟଲ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ଏହା ପୂର୍ବରୁ 18 ବର୍ଷୀୟ ପାୟଲ ଚେକ୍ ଗଣରାଜ୍ୟରେ ହେବାକୁ ଥିବା ବିଶ୍ୱ ପାରା ତୀରନ୍ଦାଜି ସିରିଜ୍ ଷ୍ଟେଜ୍ 2ରେ ମଧ୍ୟ ଭାଗ ନେବେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଯମୁନାବାହାଲ ଗାଁର ଜଣେ ପ୍ରବାସୀ ଶ୍ରମିକଙ୍କ କନ୍ୟା ହେଉଛନ୍ତି ପାୟଲ। ପିଲାଦିନେ ଏହି ଇଟାଭାଟିରେ ବିଦ୍ୟୁତ ଆଘାତ ଯୋଗୁଁ ସେ ନିଜର ଦୁଇଟି ଯାକ ହାତ ଓ ଗୋଡ଼ ହରାଇଥିଲେ। ହେଲେ ହାର ନ ମାନି ଚାରୋଟି ଯାକ ଅଙ୍ଗ ନଥାଇ ଆନ୍ତର୍ଜାତିକ ସ୍ତରରେ ପ୍ରତିଦ୍ୱନ୍ଦିତା କରିବାରେ ସେ ସାଜିଛନ୍ତି ବିଶ୍ୱର ପ୍ରଥମ ପାରା ତୀରନ୍ଦାଜ।